ରାଇସିନା ହିଲ୍ ରାଷ୍ଟ୍ରପତି ଭବନରେ କ'ଣ ସବୁ ସୁବିଧା ମିଳେ ଜଣେ ରାଷ୍ଟ୍ରପତିଙ୍କୁ? 340 ଏକର ବାସଭବନରେ ରୁହନ୍ତି ରାଷ୍ଟ୍ରପତି। ଯିଏ ବି ରାଷ୍ଟ୍ରପତି ପଦରେ ଅଭିଷିକ୍ତ ହୁଅନ୍ତି, ସେଇ 340 ଏକର ପରିମିତ ରାଷ୍ଟ୍ରପତି ଭବନରେ ରୁହନ୍ତି। ରାଷ୍ଟ୍ରପତି ନୂଆଦିଲ୍ଲୀର ରାଷ୍ଟ୍ରପତି ଭବନରେ ରୁହନ୍ତି, ଯାହାକୁ ରାଇସିନା ହିଲ୍ସ ମଧ୍ୟ କୁହାଯାଏ। ଏହାକୁ ବ୍ରିଟିଶ ଭାଇସରାୟଙ୍କ ପାଇଁ ମଧ୍ୟ ନିର୍ମାଣ କରାଯାଇଥିଲା। ବ୍ରିଟିଶ ଭାଇସରାୟଙ୍କ ପାଇଁ ଏହାକୁ ନିର୍ମାଣ କରାଯାଇଥିଲା ଏବଂ ଏହାକୁ ନିର୍ମାଣ କରିବା ପାଇଁ ଦୀର୍ଘ 17 ବର୍ଷର ସମୟ ଲାଗିଥିଲା। ଯେଉଁ ରାଷ୍ଟ୍ରପତି ଭବନକୁ ଆଜି ଆମେ ଦେଖୁଛୁ, ଏହି ରାଷ୍ଟ୍ରପତି ଭବନକୁ ପୁରା ନିର୍ମାଣ ହେବା ପାଇଁ ଦୀର୍ଘ 17 ବର୍ଷର ସମୟ ଲାଗିଥିଲା ଏବଂ 1929 ମସିହାରେ ଏହି ରାଷ୍ଟ୍ରପତି ଭବନର କାମ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଥିଲା। ଏହାକୁ ଏଡୱାର୍ଡ ଲୁଟିଏନ୍ସ ଏବଂ ହର୍ବର୍ଟ ବେଜ୍ ଡିଜାଇନ କରିଥିଲେ। ଏମାନେ ଏହାକୁ ବା ଏହି ରାଷ୍ଟ୍ରପତି ଭବନର ପୁରା ଡିଜାଇନ କରିଥିଲେ। 320 ଏକର ଜାଗାରେ ନିର୍ମିତ ରାଷ୍ଟ୍ରପତି ଭବନ ହେଉଛି ଚାରି ମହଲା କୋଠା ବିଶିଷ୍ଟ। ଏଥିରେ ଚାରୋଟି ମହଲା ରହିଛି, 340 ରୁମ୍ ରହିଛି ଏହି ରାଷ୍ଟ୍ରପତି ଭବନରେ। ରାଷ୍ଟ୍ରପତି ଭବନକୁ ତିଆରି କରିବା ପାଇଁ 45 ଲକ୍ଷ ଇଟାର ବ୍ୟବହାର କରାଯାଇଛି। ଆଜ୍ଞା ହଁ, ଯେଉଁ ରାଇସିନା ହିଲ୍ସ କଥା ଆମେ ଆପଣଙ୍କୁ କହୁଛୁ, ସେଥିରେ 45 ଲକ୍ଷ ଇଟାର ବ୍ୟବହାର ହୋଇଛି। ରାଷ୍ଟ୍ରପତି ଭବନ ବିଲ୍ଡିଂ ବ୍ୟତୀତ ମୋଗଲ ଗାର୍ଡେନ ଏବଂ କର୍ମଚାରୀଙ୍କ ପାଇଁ ଏଠାରେ କୋଠରୀ ବା ରୁମ୍ ମଧ୍ୟ ରହିଛି, ଯେଉଁଠି ସେମାନେ ରହିବେ ଏବଂ ରାଷ୍ଟ୍ରପତି ଭବନରେ ଯେହେତୁ ସେମାନେ ନିୟୋଜିତ ହୋଇଛନ୍ତି, ସେଠାରେ କାମ ମଧ୍ୟ କରିବେ। 15 ଏକର ଜମିରେ ବା ଜାଗାରେ ବ୍ୟାପିଥିବା ଏହି ମୋଗଲ ଗାର୍ଡେନ ଅନ୍ୟ ଏକ ପ୍ରମୁଖ ଆକର୍ଷଣ ସ୍ଥଳୀ ବୋଲି ମଧ୍ୟ କୁହାଯାଏ। ଆଉ ପ୍ରତିବର୍ଷ ଏହା ଗୋଟିଏ ସମୟରେ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଖୋଲା ଯାଇଥାଏ। ସାଧାରଣ ଲୋକମାନେ ଯାଇ ଏହି ମୋଗଲ ଗାର୍ଡେନରେ ବୁଲି ପାରନ୍ତି। ଏଥିରେ ଗଛ ଫୁଲ ଲଗାଇବାର କାମ 1928ରେ ଆରମ୍ଭ ହୋଇଥିଲା। 1929ରେ ଏହି ରାଷ୍ଟ୍ରପତି ଭବନର ନିର୍ମାଣ କାମ ଶେଷ ହୋଇଥିଲା, କିନ୍ତୁ 1928ରୁ ହିଁ ଏଠାରେ ଗଛ ଲଗାଇବା ଆରମ୍ଭ ହୋଇଯାଇଥିଲା। ଫୁଲ ଗଛ, ବିଭିନ୍ନ ଫଳ ଗଛ ଏଠାରେ ଲାଗିଛି, ଯାହାର ତମାମ ଚିତ୍ର ସେତେବେଳେ ସାମ୍ନାକୁ ଆସେ ଯେତେବେଳେ ବର୍ଷକରେ ଥରେ ପାଇଁ ଜନସାଧାରଣଙ୍କ ପାଇଁ ଏହି ମୋଗଲ ଗାର୍ଡେନ ଖୋଲିଥାଏ। ଏବଂ ଇଏ ହେଉଛି ରାଇସିନା ହିଲ୍ରେ ଥିବା ସମସ୍ତ ପ୍ରକାରର ସୁବିଧା। 45 ଲକ୍ଷ ଇଟାରେ ନିର୍ମିତ ଏହି ବିଲ୍ଡିଂକୁ ବା ଏହି ଭବନକୁ ତିଆରି କରିବା ପାଇଁ କାରିଗରମାନଙ୍କୁ ଦୀର୍ଘ 17 ବର୍ଷର ସମୟ ଲାଗିଥିଲା ଏବଂ ବ୍ରିଟିଶ ଭାଇସରାୟଙ୍କ ପାଇଁ ଏହାର ନିର୍ମାଣ କରାଯାଇଥିଲା, ଯାହାର ନିର୍ମାଣ କାମ 1929 ମସିହାରେ ସରିଥିଲା। ଏହାରି ଭିତରେ ଅନେକ ଆକର୍ଷଣର କେନ୍ଦ୍ରବିନ୍ଦୁ ରହିଛି, ଅନେକ ସ୍ଥଳ ରହିଛି, ଯେଉଁଠି ଗୋଟିଏ ହେଉଛି ମୋଗଲ ଗାର୍ଡେନ। ବିଭିନ୍ନ ପ୍ରକାରର ଫୁଲ ଏବଂ ବିଭିନ୍ନ ପ୍ରକାରର ଗଛ ଏଥିରେ ଲାଗିଛି, ଯେଉଁ ଗଛଗୁଡ଼ିକୁ 1928 ମସିହାରୁ ଲଗାଯିବା ଆରମ୍ଭ କରାଯାଇଥିଲା ବା ଏଠାରେ ଗଛ ଲଗାଯାଇଥିଲା। ଏବେ ରାଷ୍ଟ୍ରପତିଙ୍କୁ କ'ଣ ସୁବିଧା ମିଳେ, କେମିତି ସେ ଯାଆନ୍ତି, କୋଉ ଗାଡ଼ିରେ ଯାଆନ୍ତି, କେମିତି ତାଙ୍କୁ ସୁବିଧା ସବୁ ଦିଆଯାଏ, ଆସନ୍ତୁ ସେ ସଂକ୍ରାନ୍ତରେ କିଛି ତଥ୍ୟ ଉପରେ ଆମେ ନଜର ପକାଇବା। ଏହାର ଭିତରେ ରାଷ୍ଟ୍ରପତିଙ୍କ ପାଇଁ 20ରୁ 25ଟି ସୌଖିନ କାର୍ ରହିଥାଏ, ସୌଖିନ ଚାରିଚକିଆ ଯାନ ରହିଥାଏ, 20ରୁ 25ଟି ଗାଡ଼ି। ରାଷ୍ଟ୍ରପତିଙ୍କ ଅଫିସିଆଲ କାର୍ ହେଉଛି Mercedes Benz S600 Pullman Guard ଏବଂ ଏଇ କାର୍ରେ ସେ ଯାଆନ୍ତି, ଯାହାର ମୂଲ୍ୟ ପାଖାପାଖି 12 କୋଟି ଟଙ୍କା ହୋଇଥାଏ। ଇଏ ହେଉଛି ରାଷ୍ଟ୍ରପତିଙ୍କ ସବୁବେଳେ ଯିବା ଆସିବାର କାର୍, ଯାହାକି 6.7 ସେକେଣ୍ଡରେ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ଚାଲିପାରିବ। ତେବେ ଗୁଳି ହେଉ କି ଗ୍ରେନେଡ୍, ଏହି କାର୍ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଆଗରୁ ଆମେ ଜାଣିଛୁ, ବୁଲେଟ୍ ପ୍ରୁଫ୍ କାର୍ ବିଷୟରେ ଆଲୋଚନା କରାଯାଏ। ଠିକ୍ ସମାନ ଢଙ୍ଗରେ କୌଣସି ବି କାର୍ ବା ବୁଲେଟ୍ କିମ୍ବା ଗ୍ରେନେଡ୍ ମାଡ଼ରେ ଏହାକୁ କ୍ଷତି ପହଞ୍ଚିବ ନାହିଁ। ଏହି କାର୍ରେ ସ୍ୱତନ୍ତ୍ର ଜିପିଏସ୍ର ସିଷ୍ଟମ ରହିଛି, ଟ୍ରାକିଂ ସିଷ୍ଟମ ରହିଛି। ଏହି କାର୍ରେ ଡ୍ରାଇଭର ଏବଂ ପ୍ୟାସେଞ୍ଜର କ୍ୟାବିନ୍ ଅଲଗା ଅଲଗା ରଖାଯାଇଥାଏ ଏବଂ ଏହାର ଚିତ୍ର ଅନେକ ସମୟରେ ଆପଣମାନେ ମଧ୍ୟ ଦେଖିଥିବେ, ଯେଉଁଠି ଡ୍ରାଇଭର ଏବଂ ପ୍ୟାସେଞ୍ଜରଙ୍କର ସ୍ଥାନ ଅଲଗା ଅଲଗା ରହିଥାଏ। ଦୁଇ କ୍ୟାବିନ୍ ମଝିରେ ସାଉଣ୍ଡ ପ୍ରୁଫ୍ ଗ୍ଲାସ୍ ରହିଛି, ଅର୍ଥାତ୍ ଯେଉଁ ପ୍ୟାସେଞ୍ଜର ମାନେ ବା ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ପଛରେ ବସିଛନ୍ତି, ସେମାନଙ୍କ କଥା ଡ୍ରାଇଭରଙ୍କ ପାଖରେ ବସିଥିବା ବ୍ୟକ୍ତି କିମ୍ବା ଡ୍ରାଇଭର ଶୁଣିପାରିବେ ନାହିଁ। ଏହି କାରର ଟାୟାର ହେଉଛି ବୁଲେଟ୍ ପ୍ରୁଫ୍। ଏହାର ବଡି ଏବଂ ଏହାର ଟାୟାର ବୁଲେଟ୍ ପ୍ରୁଫ୍ ରହିଛି। ପ୍ରେସର କମିଲେ ସୁଦ୍ଧା 30 କିଲୋମିଟର ପର୍ଯ୍ୟନ୍ତ 80 କିଲୋମିଟର ବେଗରେ ଏହି କାର୍ ଯାଇପାରିବ। ଆଜ୍ଞା ହଁ, 30 କିଲୋମିଟର ବା ପାଖାପାଖି କୁହାଯାଉଛି 30 କିଲୋମିଟର ପର୍ଯ୍ୟନ୍ତ 80 ସ୍ପିଡ୍ରେ ଯାଇପାରିବ। ଏହି କାର୍ରେ ପ୍ୟାନିକ୍ ସିଷ୍ଟମ ମଧ୍ୟ ରହିଛି। ଅତ୍ୟାଧୁନିକ ସୁବିଧା ଏହି କାରରେ ଦିଆଯାଇଥାଏ, ଯେମିତି କୌଣସି ବି ଅସୁବିଧା ରାଷ୍ଟ୍ରପତିଙ୍କୁ ନ ହୁଏ, ସେଥିପାଇଁ ସବୁ ପ୍ରକାରର ଆନୁଷଙ୍ଗିକ ସୁବିଧା ଏହି କାରରେ ରହିଛି। ବେଶ ଲକ୍ଜରିୟସ୍ କାର୍, ଯାହାଫଳରେ ଜରୁରୀ ପରିସ୍ଥିତି ବେଳେ ଭିତରୁ ଏହାର ଝରକା କବାଟ ମଧ୍ୟ ବନ୍ଦ ହୋଇଯାଏ। ସୁରକ୍ଷା ଦୃଷ୍ଟିରୁ ଏଇଭଳି ଭାବରେ ଏହାକୁ ଡିଜାଇନ୍ କରାଯାଇଥାଏ। ଯଦି ବାହାରେ କୌଣସି ପ୍ରକାର ଅଘଟଣ ଘଟୁଛି, ତାହେଲେ କାଚ ଆପେ ଆପେ ବନ୍ଦ ହୋଇଯିବ, ଯାହାକୁ ଭେଦ କରାଯାଇପାରିବ ନାହିଁ। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ କାରରେ 8ଟି ସୁରକ୍ଷା ବ୍ୟାଗ୍ ମଧ୍ୟ ରହିଛି। ଆପଣମାନେ ଜାଣିଥିବେ, ଆଜିକାଲି କାର୍ ଗୁଡ଼ିକରେ ଏୟାର ବ୍ୟାଗ୍ ଦିଆଯାଉଛି। ଯଦି କୌଣସି ଦୁର୍ଘଟଣା ଘଟେ, ସେଥିପାଇଁ ଏୟାର ବ୍ୟାଗ୍ ରହିଥାଏ ଏବଂ ସମାନ ଢଙ୍ଗରେ ଏଥିରେ 8ଟି ଏୟାର ବ୍ୟାଗ୍ ରହିଛି। ଏ ଗାଡ଼ିରେ ନମ୍ବର ପ୍ଲେଟ୍ ନଥାଏ, ଆଗରେ ଏବଂ ପଛରେ ଅଶୋକ ସ୍ତମ୍ଭ ଲାଗିଥାଏ। ଏହି ଘଟଣା ବା ଏଭଳି ଚିତ୍ର ଆପଣ ଅନେକ ସମୟରେ ଦେଖିଥିବେ ଯେ ବିଶିଷ୍ଟ ବ୍ୟକ୍ତିମାନେ ଯେଉଁ କାରରେ ଯାଆନ୍ତି, ରାଷ୍ଟ୍ରପତିଙ୍କ କଥା କୁହାଯାଉ କିମ୍ବା ଏଇଭଳି କ୍ୟାଡର ଯେଉଁମାନେ ଯାଆନ୍ତି, ସେମାନଙ୍କ ଗାଡ଼ିରେ ନମ୍ବର ପ୍ଲେଟ୍ ନଥାଏ, କିନ୍ତୁ ଅଶୋକ ସ୍ତମ୍ଭ ରହିଥାଏ। ଏ ଗାଡ଼ିରେ ଆଗର ନମ୍ବର ପ୍ଲେଟ୍ ଏବଂ ପଛ ନମ୍ବର ପ୍ଲେଟ୍ ଜାଗାରେ ଅଶୋକ ସ୍ତମ୍ଭ ଲଗାଯାଇଥାଏ। ତେବେ ୟାରି ଭିତରେ ଯଦି ଆମେ ନଜର ପକାଇବା, ଇଏ ଥିଲା ପୁରା ତଥ୍ୟ ଯେ କେମିତି ଜଣେ ରାଷ୍ଟ୍ରପତିଙ୍କୁ କ'ଣ ସବୁ ସୁବିଧା ଦିଆଯାଇଥାଏ, ବିଶେଷ ଭାବରେ ସେ କେଉଁ କାରରେ ଯାଆନ୍ତି, ସେ କାର୍ କେତେ ସୁରକ୍ଷିତ, ଇଏ ଥିଲା ତାର ତଥ୍ୟ। କିନ୍ତୁ ରାଷ୍ଟ୍ରପତି ପଦରେ ଅଭିଷିକ୍ତ ହେବା ପରେ କେତେ ଦରମା ମିଳିଥାଏ ରାଷ୍ଟ୍ରପତିଙ୍କୁ, କେତେ ସୁବିଧା ସେମାନେ ପାଇଥାନ୍ତି, କେମିତି ଜୀବନଯାପନ କରନ୍ତି, ଆସନ୍ତୁ ତା ଉପରେ ନଜର ପକାଇବା। ରାଷ୍ଟ୍ରପତିଙ୍କର ଦରମା କେତେ ହୋଇଥାଏ? 2018 ଯାଏଁ ଯେଉଁମାନେ ବି ରାଷ୍ଟ୍ରପତି ପଦରେ ଅଭିଷିକ୍ତ ହେଉଥିଲେ, ସେମାନଙ୍କୁ ପ୍ରତି ମାସରେ 1.5 ଲକ୍ଷ ଟଙ୍କା ଲେଖାଏଁ ଦରମା ଦିଆଯାଉଥିଲା, ଯେଉଁ ନିୟମ 2018ରେ ପରିବର୍ତ୍ତନ ହେଲା। 2018 ମସିହାରେ ଏହି ଦରମାକୁ ବଢ଼ାଇ ଦିଆଗଲା ଏବଂ ଏହା 5 ଲକ୍ଷ ଟଙ୍କାକୁ ଏହାକୁ ବୃଦ୍ଧି କରିଦିଆଗଲା। ଅର୍ଥାତ୍ 2018 ମସିହା ପରଠାରୁ ଯେଉଁମାନେ ରାଷ୍ଟ୍ରପତି ପଦରେ ଅଭିଷିକ୍ତ ହେବେ, ସେମାନେ 5 ଲକ୍ଷ ଟଙ୍କା ଦରମା ପାଇବେ। ଏହା ବ୍ୟତୀତ ରାଷ୍ଟ୍ରପତିଙ୍କୁ ମାଗଣା ମେଡିକାଲ ସୁବିଧା, ଟେଲିଫୋନ ବିଲ୍, ବାସଭବନ, ବିଜୁଳି ବିଲ୍ ସମେତ ଭତ୍ତା ମଧ୍ୟ ମିଳୁଛି। ଏ ସମସ୍ତ ସୁବିଧା ପାଇଁ ତାଙ୍କୁ ଭତ୍ତା ମିଳେ, ସେ ଟଙ୍କା ଦିଅନ୍ତି ନାହିଁ। ତାଙ୍କ ଯିବା ଆସିବା ପାଇଁ Mercedes Benz S4 600 Pullman Guard ଗାଡ଼ି ମଧ୍ୟ ମିଳିଥାଏ, ଯେଉଁଥିରେ ସେ ସୁରକ୍ଷିତ ଭାବରେ ଯିବା ଆସିବା କରିପାରନ୍ତି। ରାଷ୍ଟ୍ରପତିଙ୍କ ପାଖରେ 86 ଜଣିଆ ସ୍ୱତନ୍ତ୍ର ଗାର୍ଡ ଥାନ୍ତି, ଯାହାଙ୍କୁ ପ୍ରେସିଡେନ୍ସିଆଲ ବଡି ଗାର୍ଡ ମଧ୍ୟ କୁହାଯାଇଥାଏ, ଯେଉଁମାନେ ଘୋଡ଼ାରେ ଥାନ୍ତି, ଯାହାର ଚିତ୍ର ଆଜି ଆପଣ ସକାଳୁ ମଧ୍ୟ ଦେଖୁଥିବେ, ଯେଉଁମାନଙ୍କ ସହିତ ରାଷ୍ଟ୍ରପତି ଭବନରୁ ବାହାରି ସଂସଦ ଭବନ ଯାଏ ଏବଂ ସଂସଦ ଭବନରୁ ବାହାରି ରାଷ୍ଟ୍ରପତି ଭବନ ଯାଏ ଆସିଲେ ଏବଂ ସେମାନଙ୍କଠାରୁ ଜାତୀୟ ଅଭିବାଦନ ମଧ୍ୟ ଗ୍ରହଣ କରିଲେ। ସେବା ନିବୃତ୍ତି ପରେ ରାଷ୍ଟ୍ରପତିଙ୍କୁ ଅଧା ଦରମା, ଅର୍ଥାତ୍ ଯଦି ବର୍ତ୍ତମାନର ସାଲାରୀ ସ୍କେଲ କଥା ଆମେ କହୁଛୁ, ତାହେଲେ 2.5 ଲକ୍ଷ ଟଙ୍କାର ପେନସନ ମିଳିଥାଏ। 50% ଟଙ୍କା ପେନସନ ଆକାରରେ ରାଷ୍ଟ୍ରପତିଙ୍କୁ ମିଳିଥାଏ। ଏହା ବ୍ୟତୀତ ମାଗଣା ଘର, ଦୁଇଟି ମୋବାଇଲ ଫୋନ ଏବଂ ଆଜୀବନ ମାଗଣା ଚିକିତ୍ସା ସୁବିଧା ପୂର୍ବତନ ରାଷ୍ଟ୍ରପତିମାନଙ୍କୁ ଦିଆଯାଇଥାଏ। ଏହା ବ୍ୟତୀତ ମଧ୍ୟ ପୂର୍ବତନ ରାଷ୍ଟ୍ରପତିଙ୍କୁ ଜଣେ ସହଯୋଗୀଙ୍କ ସହିତ ବିମାନ କିମ୍ବା ଟ୍ରେନରେ ଯାତ୍ରା କରିବାର ସୁବିଧା ମଧ୍ୟ ଦିଆଯାଇଥାଏ। ଯେଉଁମାନେ ପୂର୍ବତନ ରାଷ୍ଟ୍ରପତି ଥାନ୍ତି, ଏ ହେଉଛି ସେମାନଙ୍କ ପାଇଁ ଥିବା ସୁବିଧା। ଘର ଦିଆଯାଏ, ବିଜୁଳି ବିଲ୍ ଦେବାକୁ ପଡ଼େ ନାହିଁ ଏବଂ ବଡ଼ କଥା ହେଉଛି ଜଣେ ସହଯୋଗୀଙ୍କ ସହିତ ସେ ଟ୍ରେନ୍ କିମ୍ବା ବିମାନରେ ଯାତ୍ରା କରିପାରିବେ, ସେ ସୁବିଧା ମଧ୍ୟ ତାଙ୍କୁ ଦିଆଯାଇଥାଏ। ରାଷ୍ଟ୍ରପତିଙ୍କ ଦରମା 2018 ପର୍ଯ୍ୟନ୍ତ 1.5 ଲକ୍ଷ ଟଙ୍କା ରହିଥିଲା। 2018 ପରଠାରୁ 5 ଲକ୍ଷ ଟଙ୍କା କରିଦିଆଯାଇଛି, ଯେଉଁ ଦରମାର 50%, ଅର୍ଥାତ୍ ଯେତେବେଳେ ସେମାନେ ରାଷ୍ଟ୍ରପତି ପଦରୁ ଅବସର ନେଉଛନ୍ତି, ପରବର୍ତ୍ତୀ ରାଷ୍ଟ୍ରପତି ଆଉ ଜଣେ ଆସୁଛନ୍ତି ଏବଂ ପୂର୍ବତନ ରାଷ୍ଟ୍ରପତିଙ୍କୁ 50% ଦରମା ଦିଆଯାଏ ପେନସନ ଆକାରରେ। ଏହାରି ଭିତରେ ନୂଆ ରାଷ୍ଟ୍ରପତି ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି, କିନ୍ତୁ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଯେତେବେଳେ ରାଷ୍ଟ୍ରପତି ଅଭିଷିକ୍ତ ହେଉଛନ୍ତି, ଅନ୍ୟାନ୍ୟ କ'ଣ ସେମାନଙ୍କର କ୍ଷମତା ରହିଛି, ତା ଉପରେ ଆସନ୍ତୁ ନଜର ପକାଇବା। ଦେଶରେ ସମସ୍ତ ଅଧିକାର ଏବଂ କ୍ଷମତା ପ୍ରଧାନମନ୍ତ୍ରୀଙ୍କ ପାଖରେ ରହିଥିବା କୁହାଯାଏ। ଯେଉଁ ନୀତି ନିର୍ଦ୍ଧାରଣ ହୁଏ, ଯାହାକୁ ଆଇନ ଭାବରେ ଲାଗୁ କରାଯାଏ, କୁହାଯାଏ ଯେ ପ୍ରଧାନମନ୍ତ୍ରୀଙ୍କ ପାଖରେ ଏହି କ୍ଷମତା ରହିଛି, ଦେଶର ସମସ୍ତ ଅଧିକାର ଆଉ କ୍ଷମତା। କିନ୍ତୁ ରାଷ୍ଟ୍ରପତିଙ୍କର ମଧ୍ୟ ଅନେକ କ୍ଷମତା ରହିଛି ଏବଂ ଏହାରି ଭିତରେ କିଛି କ୍ଷମତା ଉପରେ ଆମେ ନଜର ପକାଇବା।
ପ୍ରଧାନମନ୍ତ୍ରୀଙ୍କୁ ନିଯୁକ୍ତି କରିବା ଏବଂ ସମ୍ବିଧାନର ସଂରକ୍ଷଣ କରିବା ହେଉଛି ରାଷ୍ଟ୍ରପତିଙ୍କ ପ୍ରମୁଖ ଦାୟିତ୍ୱ। କେମିତି ସମ୍ବିଧାନର ରକ୍ଷା କରାଯାଇପାରିବ? କୌଣସି ବିଲ୍ ରାଷ୍ଟ୍ରପତିଙ୍କ ବିନା ମଞ୍ଜୁର ହୋଇପାରିବ ନାହିଁ। ଯେଉଁ ସବୁ ବିଲ୍ ଆଗତ ହୁଏ, ତା ସଂସଦର ଦୁଇଟି ସଦନରେ ପାରିତ ହେବା ପରେ ରାଷ୍ଟ୍ରପତିଙ୍କର ମଞ୍ଜୁରୀର ଆବଶ୍ୟକତା ଥାଏ। ରାଷ୍ଟ୍ରପତି ଅନୁମୋଦନ କରିବା ପରେ ହିଁ ବିଲ୍ ପାରିତ ହୁଏ। ଅର୍ଥ ସମ୍ବନ୍ଧିତ ବିଲ୍କୁ ଛାଡ଼ି କୌଣସି ବିଲ୍କୁ ପୁନଃ ବିଚାର ପାଇଁ ପଠାଇ ପାରିବେ ରାଷ୍ଟ୍ରପତି। ସେ କ୍ଷମତା ତାଙ୍କ ପାଖରେ ରହିଛି। ତିନି ସେନାର ସୁପ୍ରିମ କମାଣ୍ଡର ହେଉଛନ୍ତି ରାଷ୍ଟ୍ରପତି ଏବଂ ତିନି ସେନାର ସୁପ୍ରିମ କମାଣ୍ଡରର କ୍ଷମତା ତାଙ୍କ ପାଖରେ ରହିଥାଏ। ଧାରା 72 ଆଧାରରେ ରାଷ୍ଟ୍ରପତି କୌଣସି ଅପରାଧ ପାଇଁ ଦୋଷୀଙ୍କୁ କ୍ଷମା ଦେଇପାରିବେ, ଦୋଷୀଙ୍କ ଦଣ୍ଡକୁ କ୍ଷମା କରିପାରିବେ। ସେଇ କ୍ଷମତା ମଧ୍ୟ ରାଷ୍ଟ୍ରପତିଙ୍କର ମଧ୍ୟ ରହିଛି। ସେପରି ଦୋଷୀଙ୍କୁ ନିଲମ୍ବନ କିମ୍ବା ଦଣ୍ଡକୁ କମାଇ ମଧ୍ୟ ପାରିବେ। ଯଦି କୌଣସି ବି ଦୋଷୀଙ୍କୁ ଦଣ୍ଡ ଦିଆଯାଇଛି, ଯାହାକୁ କମାଇବା ପାଇଁ ସେ ଆବେଦନ କରୁଛନ୍ତି, ସେ କ୍ଷମତା କେବଳ ରାଷ୍ଟ୍ରପତିଙ୍କ ପାଖରେ ରହିଛି। ଫାଶୀ ଦଣ୍ଡାଦେଶ ପାଇଥିବା ଦୋଷୀଙ୍କ ବିରୋଧରେ ମଧ୍ୟ ନିଷ୍ପତ୍ତି ନେଇପାରନ୍ତି ରାଷ୍ଟ୍ରପତି। ତାଙ୍କ ଉପରେ ମଧ୍ୟ ନିଷ୍ପତ୍ତି ନେଇପାରନ୍ତି। ଫାଶୀ ଦଣ୍ଡାଦେଶ ଯେଉଁ ବି ବ୍ୟକ୍ତିମାନଙ୍କୁ ବା ଦୋଷୀମାନଙ୍କୁ ହୋଇଥାଏ, ତାଙ୍କ ଉପରେ ବି ନିଷ୍ପତ୍ତି ନେଇପାରନ୍ତି। ଭାରତର ମୁଖ୍ୟ ବିଚାରପତି, ରାଜ୍ୟ ହାଇକୋର୍ଟଙ୍କ ଜଜ୍, ରାଜ୍ୟପାଳ, ନିର୍ବାଚନ କମିଶନର, ରାଷ୍ଟ୍ରଦୂତଙ୍କ ନିଯୁକ୍ତି ମଧ୍ୟ ରାଷ୍ଟ୍ରପତି କରିପାରନ୍ତି। ଏସବୁ କ୍ଷମତା ରହିଥାଏ ରାଷ୍ଟ୍ରପତି ପଦରେ ଅଭିଷିକ୍ତ ଦେଶର ପ୍ରଥମ ନାଗରିକଙ୍କର। ଧାରା 352 ଆଧାରରେ ରାଷ୍ଟ୍ରପତି ଯୁଦ୍ଧ କିମ୍ବା ଅନ୍ୟ ଆକ୍ରମଣ କିମ୍ବା ସଶସ୍ତ୍ର ବିଦ୍ରୋହ ସମୟରେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିପାରନ୍ତି। ଆଜ୍ଞା ହଁ, ଜରୁରୀ ପରିସ୍ଥିତି ଘୋଷଣା କରିବାର କ୍ଷମତା ରାଷ୍ଟ୍ରପତିଙ୍କ ନିକଟରେ ରହିଛି। ଯଦି କୌଣସି ବି ରାଜ୍ୟରେ ସାମ୍ବିଧାନିକ ବ୍ୟବସ୍ଥା ବିଫଳ ହୁଏ, ତେବେ ରାଷ୍ଟ୍ରପତି 356ର ବ୍ୟବହାର କରି ରାଷ୍ଟ୍ରପତି ଶାସନ ମଧ୍ୟ ଲାଗୁ କରିପାରନ୍ତି। এই କ୍ଷମତା ମଧ୍ୟ ରାଷ୍ଟ୍ରପତିଙ୍କର ରହିଛି। ରାଷ୍ଟ୍ରପତି ଶାସନ ଲାଗୁ କରିପାରିବେ ଯଦି କୌଣସି ରାଜ୍ୟରେ ଶାସନରେ ବିଫଳତା ଦେଖିବାକୁ ମିଳେ ବା ଶାସନ ଭାର ବିଫଳ ହୁଏ, ତ ରାଷ୍ଟ୍ରପତି ଶାସନ ସେଠାରେ ସେ ଲାଗୁ କରିପାରିବେ। ଧାରା 360 ଜରିଆରେ ଭାରତ କିମ୍ବା କୌଣସି ରାଜ୍ୟ କିମ୍ବା କୌଣସି କେନ୍ଦ୍ରଶାସିତ ଅଞ୍ଚଳରେ ଆର୍ଥିକ ସଙ୍କଟ ସ୍ଥିତି ଉପୁଜିଲେ ଆର୍ଥିକ ଜରୁରୀ ମଧ୍ୟ ରାଷ୍ଟ୍ରପତି ଘୋଷଣା କରିପାରିବେ। ସେ କ୍ଷମତା ରାଷ୍ଟ୍ରପତିଙ୍କ ନିକଟରେ ରହିଛି। ଧାରା 75 ଆଧାରରେ ପ୍ରଧାନମନ୍ତ୍ରୀଙ୍କ ନିଯୁକ୍ତି କରିଥାନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ସ୍ୱାକ୍ଷର ପରେ କୌଣସି ବିଲ୍ ପାରିତ ହୋଇଥାଏ। ଯେଉଁ କଥା ଆପଣଙ୍କୁ ମଧ୍ୟ ଆମେ କିଛି ସମୟ ପୂର୍ବରୁ କହୁଥିଲୁ ଯେ କୌଣସି ବି ବିଲ୍କୁ ରାଷ୍ଟ୍ରପତି ଅନୁମୋଦନ ନ କରିବା ପର୍ଯ୍ୟନ୍ତ ତାହା ପାର ହୋଇପାରିବ ନାହିଁ ବା ବିଲ୍ ଆଗତ ହେବା ପରେ ଆଇନ ହିସାବରେ ଲାଗୁ ହୋଇପାରେ ନାହିଁ। ରାଷ୍ଟ୍ରପତି ଚାହିଁଲେ ସେହି ବିଲ୍କୁ କିଛି ସମୟ ପାଇଁ ରୋକି ପାରିବେ ବା ପୁନର୍ବିଚାର ପାଇଁ ମଧ୍ୟ ପଠାଇ ପାରିବେ। ସେ କ୍ଷମତା ମଧ୍ୟ ତାଙ୍କର ରହିଛି। ଯଦି ସଂସଦରେ ଦ୍ୱିତୀୟ ଥର କୌଣସି ବିଲ୍ ପାରିତ ହୁଏ, ତେବେ ରାଷ୍ଟ୍ରପତିଙ୍କ ସ୍ୱାକ୍ଷର କରିବାକୁ ପଡ଼ିଥାଏ। ଯଦି ସଂସଦରେ ଦ୍ୱିତୀୟ ଥର ପାଇଁ ବିଲ୍ ପାରିତ ହୁଏ, ତାହେଲେ ମଧ୍ୟ ରାଷ୍ଟ୍ରପତି ସ୍ୱାକ୍ଷର କରନ୍ତି। ମନ୍ତ୍ରୀ ପରିଷଦଙ୍କ ପରାମର୍ଶ କ୍ରମେ ରାଷ୍ଟ୍ରପତି ତାଙ୍କ ଅଧିକାରର ବ୍ୟବହାର କରିଥାନ୍ତି। ଯେଉଁ ମନ୍ତ୍ରୀମାନେ ରହିଛନ୍ତି, ସେ ମନ୍ତ୍ରୀ ପରିଷଦଙ୍କ ପରାମର୍ଶ କ୍ରମେ ରାଷ୍ଟ୍ରପତି ତାଙ୍କ ଅଧିକାରର ବ୍ୟବହାର କରିପାରନ୍ତି। ଯେଉଁ ସବୁ କ୍ଷମତା ତାଙ୍କର ରହିଛି, ତାର ବ୍ୟବହାର ସେ କରିପାରନ୍ତି।